ନମସ୍କାର ବନ୍ଧୁଗଣ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଆମେ ଆଲୋଚନା କରିବା। ଜାଣନ୍ତୁ, ପିଏମ୍ କିଷାନ 13ତମ କିସ୍ତି ଯେଉଁମାନେ ପାଇନଥିଲେ, 33 ଲକ୍ଷ ଲୋକଙ୍କୁ 8 ତାରିଖରେ ଉପକୃତ ହୋଇଛନ୍ତି। 33 ଲକ୍ଷ ବେନିଫିସିଆରୀ ଉପକୃତ ହୋଇଛନ୍ତି। 8 ତାରିଖ ଦିନ ତାଙ୍କ ଆକାଉଣ୍ଟକୁ ପଇସା ଆସିଛି। ଚାଲନ୍ତୁ ବନ୍ଧୁଗଣ, ଆମେ ଦେଖିବା। ଦେଖିବା ପୂର୍ବରୁ ଗୋଟିଏ କଥା କହି ରଖୁଛି, ଆମେ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ବନାଉଛୁ। ତେଣୁ ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ପିଏମ୍ କିଷାନ ସମ୍ବନ୍ଧୀୟ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଏବେ ଆମେ ଦେଖିବା। ଏବେ ଆପଣ ଦେଖନ୍ତୁ, ପିଏମ୍ କିଷାନ ହୋମ୍ ସାଇଟ୍କି ଆମେ ଆସିଯାଇଛନ୍ତି। ହୋମ୍ ସାଇଟ୍ରେ ଆପଣମାନେ ଦେଖିପାରୁଥିବେ ଯେ Honourable Prime Minister has released the 13th installment of the PM Kisan scheme on 27 February 2000। 27 ଫେବୃଆରୀରେ ଆପଣମାନଙ୍କର 8 କୋଟି 20 ଲକ୍ଷ ଲୋକ ଉପକୃତ ହୋଇଥିଲେ, ପିଏମ୍ କିଷାନ ପଇସା ପାଇଥିଲେ। ଏବେ ଆପଣଙ୍କୁ ଆମେ ଦେଖାଉଛୁ, ଦେଖନ୍ତୁ, ଏଇଟା ଡିସେମ୍ବର ଟୁ ମାର୍ଚ୍ଚ 22-23 ମସିହାର ହେଇଯାଇଛି 8 କୋଟି 53 ଲକ୍ଷ 80 ହଜାର 362 ଲୋକ। ତାମାନେ ଆପଣଙ୍କର 33 ଲକ୍ଷ ଲୋକ ବଢ଼ିଯାଇଛନ୍ତି, ଯେଉଁମାନେ କି 8 ତାରିଖ ଦିନ ପଇସା ପାଇଛନ୍ତି। କେଉଁମାନେ ପଇସା ପାଇଛନ୍ତି, ତାକୁ ଆମେ ଦେଖିବା। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଅଧିକ ଜାଣିବା ପାଇଁ। ଆମେ ଏବେ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବା, କେଉଁମାନେ ପାଇଛନ୍ତି। ଆମେ ଏବେ ବେନିଫିସିଆରୀ ଷ୍ଟାଟସ୍ ଉପରକୁ ଆସିଯାଇଛନ୍ତି। ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କଲେ ଏଇଭଳିଆ ପେଜ୍ ଆପଣଙ୍କୁ ଦେଖେଇବ। ଏଇଠି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଚୁଜ୍ କରିବେ। ରେଜିଷ୍ଟ୍ରେସନ୍ ନମ୍ବର ଚୁଜ୍ କଲା ପରେ ଏଣ୍ଟର ଭ୍ୟାଲୁ ପାଖରେ ନିଜର ରେଜିଷ୍ଟ୍ରେସନ୍ ନମ୍ବରଟି ଦେବେ। ତାପରେ କ୍ୟାପଚା ଦେଖି କ୍ୟାପଚାଟି ଦେବେ। କ୍ୟାପଚା ଦେଇସାରିଲା ପରେ ଗେଟ୍ OTP, gate data ଉପରେ କ୍ଲିକ୍ କରିବେ। ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେଜ୍ଟି ଖୋଲିଯିବ। ଆପଣଙ୍କ ନାଁ ଫାଁ ସବୁ ଡାଟା ଦେଖେଇବ। ଠିକ୍ ତଳକୁ ପଳେଇ ଆସିବ ଇନଷ୍ଟଲମେଣ୍ଟ ପାଖକୁ। ଦେଖନ୍ତୁ, ଆମେ ଜଣେ ଭାଇଙ୍କର ସ୍କ୍ରିନସଟ୍ ନେଇଛୁ, ଯେଉଁ ଭାଇକି ଦୁଇଟା କିସ୍ତି ପାଉନଥିଲେ। ଆମ ପାଖରେ ଆସିକି ଲ୍ୟାଣ୍ଡ ସିଡ଼ିଂ କରିଥିଲେ। ଲ୍ୟାଣ୍ଡ ସିଡ଼ିଂ କଲା ପରେ ତାଙ୍କର ସେଭେନ୍ଥ ଇନଷ୍ଟଲମେଣ୍ଟ ଆଉ ଏଇଟ୍ଥ ଇନଷ୍ଟଲମେଣ୍ଟ ଯେଉଁଟା ପେମେଣ୍ଟ ପ୍ରୋସେସ୍ ଲେଖୁଛି, ଦେଖନ୍ତୁ, ସେଭେନ୍ଥ ଇନଷ୍ଟଲମେଣ୍ଟ 27/2ରେ ପାଇଯାଇଛନ୍ତି ସେ ପଇସା। ଆଉ ଏଇଟ୍ ଇନଷ୍ଟଲମେଣ୍ଟ ଯେଉଁଟା ପେମେଣ୍ଟ ପ୍ରୋସେସ୍ ଲେଖୁଛି, ଏଟା ବି ସେ ପାଇଯାଇଛନ୍ତି ବ୍ୟାଙ୍କ ଆକାଉଣ୍ଟରେ। ସେ ମଧ୍ୟ କହୁଥିଲେ ପାଇଯାଇଛନ୍ତି। ଇଏ ଦେଖନ୍ତୁ। ତାପରେ ନେକ୍ସଟ ଆଉ ଜଣଙ୍କର ଦେଖେଇବୁ। ଯେଉଁ ଆଉ ଜଣେ ଭାଇ, ତାଙ୍କର ଟିକେ ପ୍ରୋବ୍ଲେମ୍ ଥିଲା। ତାଙ୍କର ମଧ୍ୟ ପେମେଣ୍ଟ ପ୍ରୋସେସ୍ ଲେଖୁଛି ତିନିଟା କିସ୍ତି। ସେ କିନ୍ତୁ ତିନୋଟି ଯାକ କିସ୍ତି ପାଇଯାଇଛନ୍ତି। ଏବେ ଆଉ ଜଣେ ଲୋକଙ୍କର ଆମେ ସ୍କ୍ରିନସଟ୍ ଦେଖେଇବୁ, ତା ସହିତ ପ୍ରମାଣ ଦେଖେଇବୁ, ସ୍କ୍ରିନସଟ୍ ମଧ୍ୟ ଦେଖେଇବୁ, ତାଙ୍କ ଆକାଉଣ୍ଟକୁ ପଇସା କେମିତି ଡେବିଟ୍ ହେଇଛି ନା କ୍ରେଡ଼ିଟ୍ ହେଇଛି, ସରି, କ୍ରେଡ଼ିଟ୍ ହେଇଛି। ଦେଖନ୍ତୁ, ଯେଉଁ ଭାଇମାନଙ୍କର ଲେଖୁଛି, ଏଇ ଦେଖନ୍ତୁ, ଏଇ ଜଣେ ଲୋକଙ୍କର ଆମେ ଦେଖେଇଲୁ, ଯେଉଁଥିରେ କି ଲେଖିଛି ସେଭେନ୍ଥ, ଏଇଟ୍, ନାଇନ୍, 10। ଏ ଲୋକଟି ଚାରୋଟି କିସ୍ତି ପାଇନଥିଲେ। ତାଙ୍କର ଲେଖୁଛି RFT sign by state for seventh installment ଆଉ RFT sign by state for eight installment, RFT sign by state ninth installment ଆଉ ଟେନ୍ଥ। ଏଇ ଭାଇଙ୍କର ଗତ କାଲି ଦୁଇଟି କିସ୍ତିର ପଇସା ଆସିଛି। ଦୁଇଟି କିସ୍ତିର ଏ ଭାଇଙ୍କର ପଇସା ଆସିଛି। ଦେଖନ୍ତୁ, ଯେଉଁମାନଙ୍କର RFT sign by state for seventh installment ଆଉ ଏଇଟ୍ ଇନଷ୍ଟଲମେଣ୍ଟ ଦେଖାଉଥିବ କି ନାଇନ୍ଥ, ଟେନ୍ଥ, ସେମାନେ ଦେଖିବେ, ନିଜ ବ୍ୟାଙ୍କ ଆକାଉଣ୍ଟରୁ ଚେକ୍ କରିପାରିବେ, ସେମାନଙ୍କର ମଧ୍ୟ ପଇସା ଆସିଥିବ। ଆମେ ଏବେ ଦେଖିବା। ଦେଖନ୍ତୁ, ଏଇ ସ୍କ୍ରିନସଟ୍ଟି 8 ମାର୍ଚ୍ଚରେ ଦେଖନ୍ତୁ ଚଢ଼ିଛି, ପିଏମ୍ କିଷାନ ବେନିଫିସିଆରୀ ଇନଷ୍ଟଲମେଣ୍ଟ 8, 2000 ଟଙ୍କା ଚଢ଼ିଛି। ଦେଖନ୍ତୁ, 8 ତାରିଖରେ ଚଢ଼ିଛି, ଏଇଟ୍ ଇନଷ୍ଟଲମେଣ୍ଟ ଚଢ଼ିଛି। ତାପରେ ନେକ୍ସଟଟା ଦେଖେଇବା। 8 ତାରିଖରେ କ୍ରେଡ଼ିଟ୍ ହେଇଛି 2000, ସେଭେନ୍ଥ ଇନଷ୍ଟଲମେଣ୍ଟ। ଭଲ ଭାବେ ଟିକେ ଦେଖିନିଅନ୍ତୁ। ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ଆପଣମାନେ ମଧ୍ୟ ଚେକ୍ କଲେ ଆପଣଙ୍କ ମନ ଖୁସି ହୋଇଯିବ। ଏଇଭଳି ପିଏମ୍ କିଷାନ ସମ୍ବନ୍ଧୀୟ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ସହ ଦେଖା ହେବା ଆଗାମୀ ଭିଡ଼ିଓରେ। ଧନ୍ୟବାଦ।